ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ଜେରା ଶେଷ ହୋଇଛି। ଅର୍ଥାତ୍ ଆଜି ପାଇଁ ପାଖାପାଖି 6 ଘଣ୍ଟା ଧରି ସୋନିଆଙ୍କୁ ଜେରା କରିଥିଲେ ଇଡିର ଅଧିକାରୀ। ଆସନ୍ତାକାଲି ପୁଣି ଥରେ ସୋନିଆଙ୍କୁ ଜେରା କରିବ ଇଡି। ଇଏ ପୁରା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାରଣ ସୋନିଆଙ୍କୁ ନେଇ ଯେତେବେଳେ ବି ଇଡି ପଚରାଉଚରା କରୁଛି ସେତେବେଳେ ସୋନିଆ ମନେ ପଡ଼ନ୍ତି। କାହିଁକି ମନେ ପଡ଼ନ୍ତି ତାର ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖିବୁ, କାରଣ ଇଡିରେ ଯେତେବେଳେ ସୋନିଆ ରହିଛନ୍ତି ସେତେବେଳେ ବାହାରେ ରାହୁଲ ଗାନ୍ଧୀ। ଏକଥା ଆମେ ଏଥିପାଇଁ କହୁଛୁ, ଗୋଟିଏ ପଟେ ସୋନିଆ ଗାନ୍ଧୀଙ୍କୁ ପଚରାଉଚରା କରାଯାଉଛି ତ ଅପରପକ୍ଷରେ ରାହୁଲ ଗାନ୍ଧୀ ଏହାକୁ ନେଇ ପ୍ରତିବାଦ କରୁଛନ୍ତି। କାହିଁକି ପ୍ରତିବାଦ କରୁଛନ୍ତି ଆପଣ ପୁରା ଘଟଣା ଜାଣିଥିବେ, କାରଣ ଯେହେତୁ ଲଗାତାର ଭାବରେ ସୋନିଆ ଗାନ୍ଧୀଙ୍କୁ ବାରମ୍ବାର ଇଡି ପକ୍ଷରୁ ପଚରାଉଚରା କରାଯାଉଛି ସେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ପୁରା ଘଟଣା କଣ ରିପୋର୍ଟ ଦେଖନ୍ତୁ, ତାପରେ ଚର୍ଚ୍ଚା। ଇଡି ଅଫିସରେ ସୋନିଆ ଗାନ୍ଧୀଙ୍କୁ ଜେରା, ବାହାରେ କଂଗ୍ରେସର ସତ୍ୟାଗ୍ରହ। ଧାରଣାରୁ ରାହୁଲଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ରାହୁଲଙ୍କ ସହ 50 କଂଗ୍ରେସ ସାଂସଦ ଗିରଫ। ପାଇଲଟ କହିଲେ ବିରୋଧୀଙ୍କ କଣ୍ଠରୋଧ କରିବାକୁ ଚାଲିଛି ଉଦ୍ୟମ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଆଜି ଦ୍ୱିତୀୟ ଥର ଲାଗି ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ନ୍ୟାସନାଲ ହେରାଲ୍ଡ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଅଫିସରେ ଆଜି ସକାଳ 11ଟାରେ ପହଞ୍ଚିଥିଲେ ସୋନିଆ ଗାନ୍ଧୀ। ତେବେ ସୋନିଆ ଗାନ୍ଧୀଙ୍କୁ ଜେରା କରାଯିବା ଘଟଣାର ପ୍ରତିବାଦ କରି ସାରା ଦେଶରେ ସତ୍ୟାଗ୍ରହ କରିଥିଲା କଂଗ୍ରେସ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ସବୁ ୱିଙ୍ଗ ରାଜରାସ୍ତାକୁ ଓହ୍ଲାଇଥିଲେ। ଏବେ ପାର୍ଲାମେଣ୍ଟ ଚାଲିଥିବା ବେଳେ ପାର୍ଲାମେଣ୍ଟରୁ ମଧ୍ୟ କଂଗ୍ରେସ ସାଂସଦମାନେ ସିଧା ବାହାରିଥିଲେ ରାଷ୍ଟ୍ରପତି ଭବନ। କଂଗ୍ରେସ ସାଂସଦଙ୍କୁ ଧରି ରାହୁଲ ଗାନ୍ଧୀ ବିଜୟ ଚୌକରୁ ବାହାରୁଥିବା ବେଳେ ପୋଲିସ ତାଙ୍କୁ ଅଟକାଇଥିଲା। ଏହାର ପ୍ରତିବାଦ କରି ରାହୁଲ ବିଜୟ ଚୌକରେ ଧାରଣା ଦେଇ ରାସ୍ତାରେ ବସି ରହିଥିଲେ। ପ୍ରାୟ ଅଧଘଣ୍ଟା ଧରି ଖୁବ୍ ଡ୍ରାମା ହୋଇଥିଲା। ଶେଷରେ ରାହୁଲଙ୍କୁ ପୋଲିସ ଗିରଫ କରି ଉଠାଇ ନେଇଥିଲା। ଏହି ଅବସରରେ ରାହୁଲ କହିଥିଲେ, ସଂସଦରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଉପରେ ଚର୍ଚ୍ଚା କରିବାକୁ ସୁଯୋଗ ଦିଆଯାଉନି, ବାହାରେ ପୋଲିସ ଯିବାକୁ ଦେଉନି, ମୋଦିଙ୍କ ରାଜରେ ଏମିତି ସ୍ଥିତି।
सारे सांसद आए, हाँ, और उन्होंने महंगाई की बात की, हाँ, और बेरोजगारी की बात की, और ये हमें यहाँ बैठने नहीं दे रहे हैं, हाँ, अंदर बात नहीं करी जा रही है, डिस्कशन नहीं अलाउड है, हाँ, और यहाँ पे ही हमसे अरेस्ट कर रहे हैं। वो तो है हिंदुस्तान की स्थिति है, पुलिस स्टेट है, वो तो सच्चाई है।
ରାହୁଲ ଗାନ୍ଧୀଙ୍କ ସହ ରାଷ୍ଟ୍ରପତି ଭବନ ଅଭିମୁଖେ ମାର୍ଚ୍ଚ କରି ଯାଉଥିବା ବେଳେ କଂଗ୍ରେସର 50ରୁ ଅଧିକ ସାଂସଦଙ୍କୁ ଗିରଫ କରି ନେଇଥିଲା ଦିଲ୍ଲୀ ପୋଲିସ। କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, କେଶୀ ବେଣୁଗୋପାଳ, ଶକ୍ତି ସିଂ ଗୋହିଲ ସମେତ ଅନେକ ସାଂସଦଙ୍କୁ ପୋଲିସ ଗିରଫ କରି ନେଇଥିଲା। ତେବେ ରାଷ୍ଟ୍ରପତି ଭବନ ଅଭିମୁଖେ ଯାଉଥିବା କଂଗ୍ରେସ ନେତାଙ୍କୁ ଉଠାଇ ନେଇ କିଙ୍ଗସୱେ ପୋଲିସ ଷ୍ଟେସନରେ ଅଟକ ରଖାଯାଇଥିଲା। ଏହାକୁ ନେଇ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦିଲ୍ଲୀ ପୋଲିସ ଯାହା ବି କରୁଛି ତାହା କେନ୍ଦ୍ର ସରକାରଙ୍କ ଇସାରାରେ କରୁଛି।
जीएसटी छोटे मोटे चीजों पे डाले हैं, दूध, दही, चना, ऐसे चीजों पे जो बच्चों के पेंसिल, रबर, ड्राइंग पेपर, ऐसे पे जो जीएसटी बढ़ी है उसके खिलाफ हम लड़ रहे हैं। साथ ही साथ जो सरकार ईडी का और सीबीआई का दुरुपयोग कर रही है उसके लिए भी हम लड़ रहे हैं।
ସେପଟେ କଂଗ୍ରେସ ମହାସଚିବ ଅଜୟ ମାକନ ଅଭିଯୋଗ କରିଛନ୍ତି, କଂଗ୍ରେସ ନେତାଙ୍କୁ ରାଜଘାଟ ଯିବାକୁ ଦେଉନି ଦିଲ୍ଲୀ ପୋଲିସ, ପ୍ରଦର୍ଶନ କରିବାକୁ ମଧ୍ୟ ଦେଉନି ପୋଲିସ। ସେପଟେ ଏହାର ପ୍ରତିବାଦ କରି ମହିଳା କଂଗ୍ରେସର ନେତ୍ରୀ କଂଗ୍ରେସ କାର୍ଯ୍ୟାଳୟ ଆଗରେ କଳା ରଙ୍ଗର ବେଲୁନ ଉଡ଼ାଇଛନ୍ତି। ତେବେ କଂଗ୍ରେସ ନେତାଙ୍କୁ ପ୍ରଦର୍ଶନ ରୋକିବା ଘଟଣାକୁ ନେଇ ରାଜସ୍ଥାନର କଂଗ୍ରେସ ନେତା ସଚିନ ପାଇଲଟ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, କଂଗ୍ରେସ ନେତାଙ୍କ କଣ୍ଠରୋଧ କରିବାକୁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି, ବିରୋଧୀଙ୍କ ପଛରେ କେନ୍ଦ୍ରୀୟ ଏଜେନ୍ସି ଲଗାଇ ଟାର୍ଗେଟ କରି ହଇରାଣ ହରକତ କରୁଛନ୍ତି।
हम लोग ये कह रहे थे कि हमारे वर्किंग कमेटी के मेंबर्स, हमारे मेंबर्स ऑफ पार्लियामेंट, सीनियर लोग वहां पर गांधी जी की समाधि के ऊपर शांतिपूर्वक तरीके से हम लोग सत्याग्रह करना चाहते हैं। अगर लोकतंत्र के अंदर हमारे देश में गांधी जी की समाधि के ऊपर ही अगर सत्याग्रह की इजाजत नहीं मिलेगी तो लोकतंत्र कहां जिंदा रह गया।
एजेंसीज का इस्तेमाल करना है विपक्ष की आवाज़ को कुचलने के लिए और खासकर कांग्रेस के नेताओं को टारगेट करने के लिए। आप अच्छे झूठे केस बना के पूछताछ करो और इसमें तो आप क्या कौन रोक सकता है, लेकिन सवाल ये है कि इन एजेंसीज का अगर यही काम है, जो विपक्ष में है उनको टारगेट करो, उन पर नोटिस भेजो, छापे डालो, चार्जशीट करो, समन करो। और ये कहना कि अगर कुछ छुपाने को नहीं तो हम पूछताछ से क्यों डर रहे हैं, कौन डर रहा है पूछताछ से? केस में कुछ दम नहीं है और लगातार हर बात का जवाब भी दिया जा रहा है, लेकिन इन एजेंसीज का दुरुपयोग हो रहा है और सैद्धांतिक रूप से इसका विरोध कर रहे हैं।
ତେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ଜେରା ପ୍ରତିବାଦରେ କେବଳ ଦିଲ୍ଲୀ ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ କଂଗ୍ରେସ ପ୍ରତିବାଦ କରିଛି। କୋଲକାତା, ଗୁଆହାଟୀ, ଭୁବନେଶ୍ୱର, ରାଞ୍ଚି, ମୁମ୍ବାଇ, ପାଟନା, ଅହମ୍ମଦାବାଦ ସମେତ ବିଭିନ୍ନ ରାଜ୍ୟର ରାଜଧାନୀରେ ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ତେବେ କଂଗ୍ରେସର ଏହି ସତ୍ୟାଗ୍ରହକୁ ଡ୍ରାମା ବୋଲି କହିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ଭ୍ରଷ୍ଟାଚାରକୁ ନେଇ ମୋଦି ସରକାର ଜିରୋ ଟଲେରାନ୍ସ ଆପଣାଇଛି। କଂଗ୍ରେସ ପାଖରେ ପ୍ରସଙ୍ଗ ନଥିବାରୁ ଏହାକୁ ନେଇ ଡ୍ରାମା କରୁଛି। ଏହି ନ୍ୟାସନାଲ ହେରାଲ୍ଡ ମାମଲାରେ ପୂର୍ବରୁ ଇଡି ରାହୁଲ ଗାନ୍ଧୀଙ୍କୁ ଜେରା କରିସାରିଛି। 5 ଦିନ ଧରି ପ୍ରାୟ 40 ଘଣ୍ଟା ଜେରା କରିସାରିଛି ଇଡି। 2012ରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଏହି ମାମଲା କରିଥିଲେ, ଯାହାକୁ ଇଡି 2014ରେ ସଂଜ୍ଞାନକୁ ନେଇ ମନି ଲଣ୍ଡରିଂ ମାମଲା ଦାୟର କରିଥିଲା। ଏହି ମାମଲାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆଉ କଂଗ୍ରେସ ନେତା ମୋତିଲାଲ ବୋରା, ଓସ୍କାର ଫର୍ଣ୍ଣାଣ୍ଡେଜ ଓ ସୁମନ ଦୁବେଙ୍କୁ ଅଭିଯୁକ୍ତ ଦର୍ଶାଇଥିଲା। Bureau report, News 7।